ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଇ ଜ୍ଞାନ ପରିବାରକୁ ସ୍ୱାଗତ କରୁଅଛି। କାଲି ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଆପଣଙ୍କୁ ବେସିକ୍ ଡକୁମେଣ୍ଟ କ'ଣ କ'ଣ ସବୁ ରିକ୍ୱାୟାର୍ଡ଼ ରହିଛି ସେ ବିଷୟରେ ଏବଂ କ'ଣ କେଉଁ ବୟସ ପିଲା କେତେ କେଉଁ ଶ୍ରେଣୀରେ ଆପ୍ଲାଏ କରିପାରିବ, କ'ଣ କ'ଣ ଦରକାର ଏବଂ ନିଜ ମୋବାଇଲରେ କେମିତି ତୁମେ ଆପ୍ଲାଏ କରିପାରିବେ, ସେ ବିଷୟରେ ଡିସ୍କସନ୍ କରିଥିଲି। ଆଜି ଆଶା କରୁଛି ଆପଣ ସମସ୍ତ ଡକୁମେଣ୍ଟ, ରିକ୍ୱାୟାର୍ଡ଼ ଡକୁମେଣ୍ଟ କଲେକ୍ଟ କରିସାରିଥିବେ। ଯଦି କରିନାହାନ୍ତି ତ ଯଥାଶୀଘ୍ର କରିନିଅନ୍ତୁ। ଏବଂ ମୁଁ ଏବେ ଶିଖାଇ ଦେଉଛି ଆପଣ କିପରି rteପାରଦର୍ଶୀ.odisha.gov.inରେ ଲଗ୍ଇନ୍ କରିକିରି ଆପଣ ପିଲାର କିପରି ଆପ୍ଲାଏ କରିପାରିବେ, ସେ ବିଷୟରେ କହିଦେଉଛି। ତାହେଲେ ଆଜି ପ୍ରଥମେ ଆମେ ଏଇଭଳିଆ ଗୋଟେ ହୋମ୍ ପେଜ୍ ଓପନ୍ କରିବା। ଆରଟିଇ ପାରଦର୍ଶୀ ସର୍ଚ୍ଚ କଲେ ଗୁଗଲ୍ କ୍ରୋମରେ ଏଇଭଳି ଗୋଟେ ପେଜ୍ ଆସିଯିବ। ଦେଖନ୍ତୁ, ଓଡ଼ିଶାର ଏଇଟା ରହିଛି, odisha.gov.inରେ ଆସିବ ଆରଟିଇର। ସେଇଥିରେ ଆପଣ ଅଫିସିଆଲ୍ ସାଇଟ୍ରେ ଆସିଗଲା। ଆସିଗଲା ପରେ ଆପଣ ହୋମ୍ ପେଜ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆସିଲା ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଏଇ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ ଆପଣ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଉପରେ ଦେଖନ୍ତୁ, ଉପର କୋଣରେ ଏଇ ଯେଉଁ ଜାଗାଟାରେ ଉପରେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରି ଆପଣ ଆପ୍ଲାଏ ଉପରେ, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଆପ୍ଲାଏ ପୂରଣ ବା ଫର୍ମ ପୂରଣ କରିପାରିବେ। ଓକେ, ଆରମ୍ଭ କରୁଛେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କଲେ ଫାଷ୍ଟ ଆସିଲା ଗୋଟେ ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସରେ ପିଲାର ପ୍ରଥମେ ନାଁ ଆମେ ଅପଲୋଡ଼ କରିବା। ଯାହାଟା ବି ଅପଲୋଡ଼ କରୁଛନ୍ତି, ଠିକ୍ଠାକ୍ କରନ୍ତୁ, କିଛି ଲେଟର୍ ମିସ୍ କରନ୍ତୁ ନାହିଁ, କାହିଁକିନା ସେ ମେ ବି କ'ଣ ନା ଅଧିକା ଯେତେବେଳେ ସ୍କୁଲର ସିଟ୍ ହେଇଯାଇପାରେ। ମନେକର ଗୋଟେ ସ୍କୁଲର 100ଟା ସିଟ୍ ଅଛି, 100ଟା ସିଟ୍ରୁ ସେ 25ଟା ସିଟ୍ ଆପ୍ଲାଏ କରିପାରିବେ। 25ଟା ସିଟ୍ ଭିତରେ ଯଦି କୌଣସି ଧର 30 ଜଣ କି 40 ଜଣ ଆପ୍ଲାଏ କରିଛନ୍ତି, ସେ କିଛି ପିଲାଙ୍କୁ କାଟିଦେବେ। ସେମାନେ କିପରି କାଟିବେ ନା ଏଇଭଳି କିଛି ଦେଖିକିରି ସେମାନେ କାଟିଦେବେ, କିଏ ଡକୁମେଣ୍ଟ ଦେଇପାରିବନି, ଏସବୁ କରି କାଟିଦେବେ। ବାକି ତକ ଯେଉଁମାନେ ରହିଲେ, ଲଟେରୀ ସିଷ୍ଟମରେ ସେମାନେ ସିଲେକ୍ଟ ହେବେ। ତାହେଲେ ଦେଖନ୍ତୁ, ପୂରଣ କରିବା। ଫାଷ୍ଟ ନେମ୍ ଦେଇଛି ପିଲାର। ଫାଷ୍ଟ ନେମ୍ ହେଲା, ଏ ପିଲାଟିର ମୁଁ ପୂରଣ କରୁଛି, AUSH, Ayush. Next, middle name Kumar, KUMAR, Kumar. Last name Mohapatra, Mohapatra. Okay, next ଆସିଲା ଜେଣ୍ଡର। ଜେଣ୍ଡର ଆସିଲା, ଯଦି ମେଲ୍ ହେଇଥିବ, ପୁଅ ପିଲାଟି ହେଇଥିବ, ତାହେଲେ ମେଲ୍ ମାରିବେ, ଝିଅ ପିଲା ହେଇଥିଲେ ଫିମେଲ୍ ମାରିବେ। ଟ୍ରାନ୍ସଜେଣ୍ଡର ଯଦି ହେଇଥିବେ, ତାହେଲେ ଆପଣ ଟ୍ରାନ୍ସଜେଣ୍ଡରରେ କ୍ଲିକ୍ କରିବେ। ତାହେଲେ ମୁଁ ମେଲ୍ରେ କ୍ଲିକ୍ କଲି। କାଷ୍ଟ ଆସିଲା। କାଷ୍ଟ ଆସିଲା। କାଷ୍ଟ ହେଲା ତାଙ୍କର ଯାହା ବି ଆପଣଙ୍କର ହେଇଥିବ, ସେଇଟା ଆପଣ ସିଲେକ୍ଟ କରିବେ। ଓକେ, ଜେନେରାଲ ସିଲେକ୍ଟ କରିଦେଲି। ନେକ୍ସଟ ଆସିଲା "I am a CWSN student." କୌଣସି ପ୍ରକାର ଆପଣ ଯଦି କିଛି ଡିଫେକ୍ଟ ଥିବ, CSW CWSN ପିଲା ଯଦି ହେଇଥିବ, ତାହେଲେ ୟେସ୍ ମାରିବ, ଅଦରୱାଇଜ୍ ନୋ ହିଁ ମାରିବେ। ନେକ୍ସଟ ଆସିଲା date of birth. Date of birth କୁ ମାରିଲେ 2016, 16 ମନ୍ଥ ହେଉଛି ତାର 11, 11, 11 ହେଲେ ଆସିଲା ନଭେମ୍ବର, ଡେଟ୍ ଆସିଲା 19, 19। ଓକେ, କ୍ଲିକ୍ କରିଦେଲା ପରେ ଆପଣ ଦେଖନ୍ତୁ, ଏତିକି କ୍ଲିକ୍ କରିସାରିଲା ପରେ କ୍ଲାସ୍ ଆପଣ ସିଲେକ୍ଟ ତ କରିବେ, କିନ୍ତୁ ସିଏ ଚଏସ୍ ଆପଣଙ୍କ ବେଶୀ ସେ ଦେବ ନାହିଁ। ଗୋଟିଏ କ୍ଲାସ୍ ହିଁ ଆପଣଙ୍କୁ ଚଏସ୍ କରିବାକୁ ଦେବ। ଏଇଟା 2016 ମସିହାରେ ଜନ୍ମ ହୋଇଛି, ତେଣୁକରି ଏହା କ୍ଲାସ୍ 1 ହିଁ ଶୋ କରାଇବ। ତେଣୁକରି କ୍ଲାସ୍ 1ରେ ଆମେ ଆପ୍ଲାଏ କରିଦେବୁ, କ୍ଲାସ୍ 1 ସିଲେକ୍ଟ କରିଦେବୁ। କ୍ଲିକ୍ କଲା ପରେ ସେ ଆସିବ କ୍ଲାସ୍ 1 ବୋଲି, ଅଦର କିଛି ଆସିବନି। ମୁଁ କାଟି ଦେଖାଇ ଦେଉଛି। ଅନ୍ୟ କୌଣସି, ଏଠି ଦେଖନ୍ତୁ, ଅନ୍ୟ କୌଣସି କ୍ଲାସ୍ ଆସୁନାହିଁ, କେବଳ କ୍ଲାସ୍ 1 ହିଁ ଆସୁଛି। ତେଣୁକରି ଆପଣ କ୍ଲାସ୍ 1 ହିଁ ପୂରଣ କରିବେ। ଆଉ ଯେଉଁ କ୍ଲାସ୍ ଆପଣଙ୍କୁ ଆସୁଛି, ସେଇ କ୍ଲାସ୍ ସିଲେକ୍ଟ କରିବା ପାଇଁ ଆପଣ ବାଧ୍ୟ। ନେକ୍ସଟ ଆସିଲା, କ୍ଲାସ୍ 1 ସିଲେକ୍ଟ କରିଦେଲେ। ନେକ୍ସଟ ଆସିଲା mobile number. Mobile number select କରିବା। ଠିକ୍ ଠିକ୍ ମୋବାଇଲ ନମ୍ବର ସିଲେକ୍ଟ କରିବେ, କାହିଁକିନା ସେମାନେ ଭେରିଫିକେସନ୍ ପାଇଁ କଲ୍ କରିବେ। ଯଦି ଭୁଲ ମୋବାଇଲ ନମ୍ବର ଆପଣ ସିଲେକ୍ଟ କରୁଛନ୍ତି, ତାହେଲେ ସେ ଆପଣ କଲ୍ କିମ୍ବା ମେସେଜ୍ ଆସିପାରିବ ନାହିଁ। ନେକ୍ସଟ ହେଲେ ଆମେ ତା'ର ମୋବାଇଲ ନମ୍ବରଟା ସିଲେକ୍ଟ କରିନେଉଛି, 58 701038। ଏ ନମ୍ବରରେ ଆପଣ କଲ୍ କରିବେ ନାହିଁ, ଏଇଟା ମୋ ନମ୍ବର ନୁହେଁ। ନେକ୍ସଟ ଆସିଲା ଇମେଲ୍ ID। Email ID ଆପଣ ପୂରଣ କରିପାରିବେ। ଯଦି ଆପଣ ଇମେଲ୍ ID ନାହିଁ ବୋଲି ଭାବୁଛନ୍ତି, ଆପଣ ସ୍ମାର୍ଟଫୋନ୍ ଅଛି, ନିଶ୍ଚିତ ଆପଣଙ୍କ ପାଖରେ ମେଲ୍ ID ଥିବ। ଯଦି ବି ନାହିଁ, ତାହେଲେ ଆପଣ ଯାଇକରି ଫ୍ରିରେ ଆପଣ ଯାହାକୁ କହିଲେ ବି ସେମାନେ ଓପନ୍ କରିଦେବେ। କରିଦେଇକି ଆପଣ ମେଲ୍ ID ଦେଇପାରିବେ। ନେକ୍ସଟ 09294@gmail.com। Next ଆସିଲା ଆଧାର ନମ୍ବର। ଏଠି ଆଧାର ନମ୍ବର କାହାର ଦେବେ ନା, ଏଠି ଆଧାର ନମ୍ବର ହେଉଛି ପିଲାର ଆଧାର ନମ୍ବର ସେଠି ଦେବେ। ନେକ୍ସଟ ଆସିଲା 88, ଯାହା ଆପଣଙ୍କର ହେଇଥିବ ପିଲାର ଆଧାର ନମ୍ବର, ସେଇ ନମ୍ବର ହିଁ ଆପଣ ଦେବେ। କାହିଁକିନା ଆଜିକାଲି ଏବେ ଗୋଟେ ପୂରଣ କରୁଥିଲୁ, ସେମାନେ କୌଣସି ଡିଜିଟ୍ ହେଇଯାଇଛି କି ଅଲଗା ସ୍କୁଲରେ ନାଁ ଅଛି, ସେ ଅଲରେଡ଼ି ଶୋ କରିଦେଉଛି। ତେଣୁକରି ସେସବୁ ଜିନିଷ ଆପଣ ଶୋ ତ କରି ଆପ୍ଲାଏ କରିପାରିବେନି ଆପଣ ଯଦି ଅଲଗା ସ୍କୁଲରେ ନାଁ ଥିବ। ତେଣୁ ଯଦି ବି ଅଛି, ଅନ୍ୟ ସ୍କୁଲ ନାଁ କାଟି ଦିଅନ୍ତୁ। କାଟିଦେଲା ପରେ ଆପଣ ଆପ୍ଲାଏ କରିପାରିବେ। 883262189385। Okay, next save button click କରିଦେଲା ପରେ ନେକ୍ସଟ ପେଜ୍ ସେ ଓପନ୍ ହେଇଯିବ। ନେକ୍ସଟ ପେଜ୍ ଓପନ୍ ହେଇଗଲା ପରେ ଆମେ ଫିଲ୍ଅପ୍ କରିବା ପ୍ୟାରେଣ୍ଟସ୍ ଡିଟେଲ୍ସ। ପ୍ୟାରେଣ୍ଟସରେ ଆସନ୍ତୁ, ଦେଖନ୍ତୁ, ତିନି ପ୍ରକାର, ତିନି ଜଣଙ୍କ ନାଁ ଆସୁଛି। ଆପଣ ଫାଦର୍ସ ନେମ୍ ପୂରଣ କରିବେ, ମଦର୍ସ ନେମ୍ ପୂରଣ କରିବେ। ଯଦି କିଛି ଗାର୍ଡ଼ିଅନ୍ କେହି ଅଛନ୍ତି, ତାହେଲେ ଗାର୍ଡ଼ିଅନ୍ ପୂରଣ କରିବ। ମଦର ଫାଦରଙ୍କ ବ୍ୟତୀତ ଅନ୍ୟ ଯଦି ଆଉ କିଏ ରହିଲେ, ପିଲା ରକ୍ଷଣାବେକ୍ଷଣ କରୁଥିବେ, ରହୁଥିବେ, ତାହେଲେ ସେଇଟା ପୂରଣ କରିବେ। ଅଦରୱାଇଜ୍ ଫାଦର ଆଉ ମଦର ଉଭୟଙ୍କର ପୂରଣ କରିବେ। ଗୋଟିଏ ପୂରଣ କରିଦେବେ, କଲେ ଚଳିବ ଗୋଟିଏ, କିନ୍ତୁ ଆପଣ ଯେକୌଣସି ନା ଦୁଇଟା ଆପଣ ଫାଦର ଆଉ ମଦର ଉଭୟଙ୍କର ପୂରଣ କରିଦେବେ। ଫାଦରଙ୍କର ଡିଟେଲ୍ସ ଆମେ ଯିବା। ଫାଦର୍ସ ଡିଟେଲ୍ସ, ଫାଦର ନାଁ ପ୍ରତାପ କୁମାର ମହାପାତ୍ର, PRATAP, PRATAP, Pratap Kumar, KUMAR, Kumar. Next ଆସିଲା last name Mohapatra, Mohapatra. Father profession. Father profession ଭିତରେ ଦେଇଛି କ'ଣ ନା ଏଗ୍ରିକଲଚର ଦେଇଛି, ଡେଲି ଲେବର ଦେଇଛି, government service, self employed or business, private job, home maker, other. ଆ ଦେହରେ ଆପଣ ଏଗ୍ରିକଲଚର ଆଉ ଡେଲି ଲେବର ଏଇ କ'ଣ ନା ଦେଲେ କି ହୋମ୍ ମେକର, ଏଇଗୁଡ଼ା ଦେଲେ ହିଁ ଆପଣ ସିଲେକ୍ଟ ହେବେ। ଅଦରୱାଇଜ୍ ଯେଉଁ ଦେଇଛି government service, self employed, private job, ଏଥିରେ ପାଇଲେ ପ୍ରାୟତଃ ଆପଣଙ୍କୁ କାଟିଦେବେ, ସେମାନେ କାଟିଦେବେ। ତେଣୁ ଆପଣ ଯଦି ବି ପ୍ରାଇଭେଟ୍ ଜବ୍ ଆପଣ କରୁଛନ୍ତି, ତାହେଲେ ଏଗ୍ରିକଲଚର କିମ୍ବା ଡେଲି ଏଗ୍ରିକଲଚର ଦେବେ। ଯଦି ଆମ ଲେବର କାର୍ଡ଼ ଅଛି, ତାହେଲେ ଡେଲି ଲେବର ହିସାବରେ ଆପଣ ଦେବେ। ସେଇ ଅନୁସାରେ ଆପଣ ପୂରଣ କରିବେ। ଓକେ, ନେକ୍ସଟ ଆସିଲେ ଏଗ୍ରିକଲଚର। ଏଗ୍ରିକଲଚରରେ ଆସିଲେ ତାପରେ ଦେଉଛି କାଟାଗୋରୀ ୱାଇଜ୍ ଅଣ୍ଡର ଆପ୍ଲାଏଡ଼, ବର୍ଗୀକରଣ, ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ନା ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍। ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ କୌଣସି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଏସବୁ ଜିନିଷ ରହିଲେ ଡିସଆଡ଼ଭାଣ୍ଟେଜେସ୍ ଗ୍ରୁପ୍ରେ ଯିବେ। ଅଦରୱାଇଜ୍ BPL ହିସାବରେ ଆପଣ କ୍ଲିକ୍ କରିବେ। ଯଦି ସେ BPL ହେଲେ ତାହେଲେ କେଉଁ ବର୍ଗରେ ଯାଉଛି? ଇନକମ୍ କାର୍ଡ଼ରେ ଯାଉଛି ନା ଦାରିଦ୍ର୍ୟ ଦୂରୀକରଣ ପ୍ରୟୋଗ କାର୍ଡ଼ ଅଛି ଆପଣଙ୍କ ପାଖରେ? ସମସ୍ତ ପାଖରେ କ'ଣ ଯେଉଁ ଆପଣଙ୍କୁ କହିଥିଲି, ରାସନ କାର୍ଡ଼ ଯେଉଁମାନେ ଅଛି, ସେମାନେ ଦାରିଦ୍ର୍ୟ ସୀମାରେଖା ତଳେ ହିଁ ଯାଉଛନ୍ତି। ସେଇ ଅନୁସାରେ ଆପଣ ପୂରଣ କରିଦିଅନ୍ତୁ। ନେକ୍ସଟ ଆସିଲା, ଯଦି ଆପଣ କ୍ଲିକ୍ କରିଛନ୍ତି, ତାହେଲେ ସିଲେକ୍ଟ ଟାଇପ୍, କେଉଁ ଟାଇପ୍ର, NRGSରେ ଅଛନ୍ତି ନା ବିଜୁ ରାଷ୍ଟ୍ରୀୟ ଯୋଜନାରେ ଅଛନ୍ତି, ଏଇ କାର୍ଡ଼ ହୋଲ୍ଡର ହିଁ ଆପ୍ଲାଏ କରିପାରିବେ। ତାହେଲେ PHH ration card, ମୁଁ ଜଣଙ୍କର ରାସନ କାର୍ଡ଼ରେ ଆପ୍ଲାଏ କରୁଛି, ତେଣୁକରି ରାସନ କାର୍ଡ଼ ହିସାବରେ ପୂରଣ କରିଦେଲି। ଇସ୍ୟୁ ଅଥରିଟି, ଇସ୍ୟୁ ଅଥରିଟି କ'ଣ ନା ଆକୁ ଏ ଯେଉଁ କାର୍ଡ଼ ଦେଇଛି, ଦେଖନ୍ତୁ, କାର୍ଡ଼ର ତଳ ସାଇଡ଼୍ ଡାହାଣ ପଟ ତଳେ ଥିବ ତାଙ୍କର ଇସ୍ୟୁ କିଏ କରିଛନ୍ତି। ତାଙ୍କର ହେଉଛି EDM Cuttack. Certificate number, certificate ନମ୍ବରଟା ହେଉଛି ଆପଣଙ୍କର ଯେଉଁ ରାସନ କାର୍ଡ଼ ନମ୍ବର ଯେଉଁଟା, ସେଟା ହେଉଛି ସାର୍ଟିଫିକେଟ୍ ନମ୍ବର। ନେକ୍ସଟ କରିବା 0711।
211046 046। Issuing date 18, year ଦେଇଛି, ଇୟର୍ ହେଲା 18 ମସିହା। ଆପଣ କାର୍ଡ଼ ଲେଖା ହେଇଛି, ଲେଫ୍ଟ ସାଇଡ଼୍ ଲେଖା ହେଇଛି, ଆପଣ ସେଇଠୁ ଦେଖିକିରି କରିପାରିବେ। ଅକ୍ଟୋବର ତାରିଖ 10। ଓକେ, ନେକ୍ସଟ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ସେଭ୍ ମରା ହେଇଛି, ତୀର ଚିହ୍ନ ଦେଇଛି। ବ୍ୟାକ୍ ଦେଲେ ପୂର୍ବ ପେଜ୍କୁ ଯିବ, ସେଭ୍ ନେଲେ ନେକ୍ସଟ ପେଜ୍କୁ, ସେଭ୍ ହେଇକି ନେକ୍ସଟ ପେଜ୍କୁ ଆମେ ଯିବା। ଅପଡ଼େଟ୍ ସକ୍ସେସଫୁଲି ତଳେ ଲେଖା ହେଇଯାଉଛି। ରେଜିଷ୍ଟ୍ରେସନ୍ ID ମଧ୍ୟ ଆର କ୍ରିଏଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ରେଜିଷ୍ଟ୍ରେସନ୍ ID। ଏବେ ଲେଖିବା କିଛି ଆବଶ୍ୟକତା ନାହିଁ। ଆପଣ ପୂରଣ କରିସାରିଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ, କ'ଣ ଡାଉନଲୋଡ଼୍ କରିବା ପାଇଁ ଆସିଯିବ ଅପସନ୍, ସେଥିରେ ଆପଣ କରିପାରିବେ। ନହେଲେ ଅଦରୱାଇଜ୍ ଆପଣ ଯଦି ଲେଖିଦିଅନ୍ତୁ ସାଇଡ଼୍ରେ, କାଳେ କେଉଁଠୁ କ'ଣ ଇଣ୍ଟରନେଟ୍ କଟି କାଟି ଯିବ, ପାଇବେନି, ତାହେଲେ ଆପଣ ସେଠି ବି ଯାଇକି ଗ୍ରୁପ୍ରେ ଯାଇକି ସର୍ଚ୍ଚ ମାରିକିରି ଦେଖିପାରିବେ। ନେକ୍ସଟ ଆସିଲା ଆଡ୍ରେସ୍ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବା। ନେକ୍ସଟ ହେଲା ଡିଷ୍ଟ୍ରିକ୍ଟ। ପିଲାର ଯେଉଁ ଡିଷ୍ଟ୍ରିକ୍ଟରେ ପିଲାଟି ରହିଛି, ତାଙ୍କର ସେଇ ଡିଷ୍ଟ୍ରିକ୍ଟରେ ହିଁ ପୂରଣ କରିବା। ଓକେ, ଡିଷ୍ଟ୍ରିକ୍ଟ ହେଲା କଟକ, CUTT Cuttack. ତ ନେକ୍ସଟ ଆସିଲା ବ୍ଲକ। ବ୍ଲକ ଆସିଲା, ବ୍ଲକ ହେଉଛି କ'ଣ ନା ପିଲାର ଯେଉଁ ବ୍ଲକ ଅଛି, ପିଲାର ହିଁ ଆଡ୍ରେସ୍ ଏଠି ଆପଣ ଦେବେ। ତାପରେ ଆସିଲା ଭିଲେଜ। ଭିଲେଜ ଅଟୋମେଟିକ୍ ସେ ନାଁ ହିଁ ଦେଇଦେବ। ଆର ଭିଲେଜଟା ରହିଲା ବିଷମପଡ଼ା, ବିଷମପଡ଼ା। ଟିକେ ୱେଟ୍ କରନ୍ତୁ। ବିଷମପଡ଼ା। ଓକେ, ଖୋଜିଦେବେ ନିଶ୍ଚିତ ଆପଣ ଗାଁ ନାଁ, ନିଶ୍ଚିତ ଆପଣ ବ୍ଲକ୍ ମାରିଲେ ସେଇ ବ୍ଲକ୍ ଯଦି ଠିକ୍ ଥିବ, ନିଶ୍ଚିତ ସେ ଆପଣଙ୍କୁ ଆସିବ। ଭୁଲରେ ମାରି ମୁରି ଦେବେ ନାହିଁ। ନେକ୍ସଟ ଆସିଲା ପିନ୍, 54209, ପିନ୍ କ୍ଲିକ୍ କରିଦେଲେ। ନେକ୍ସଟ ଆସିଲା ରେସିଡେନ୍ସିଆଲ୍ ଆଡ୍ରେସ୍। ଆଡ୍ରେସ୍ ଆସିଲା କ'ଣ ନା ଆଟ୍, ବେଶୀ କିଛି ଡିଟେଲ୍ସ ଦେବାର ନାହିଁ, ଖାଲି ଆଟ୍ ଦେଇଦେବେ, ପୋଷ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ହେଇକି ଆସି ଅଲରେଡ଼ି ନେଇଯାଇଛି। ଆଟ୍ ବିଷମପଡ଼ା, ବିଷମପଡ଼ା, ପୋଷ୍ଟ PO, post Bishampada, post Agyanpur, AGYAN, Agyanpur, Agyanpur. ତାପରେ ସାର୍ ନେକ୍ସଟ ଆସିଲା ଲ୍ୟାଣ୍ଡମାର୍କ। ଏ ଲ୍ୟାଣ୍ଡମାର୍କଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁ ଲ୍ୟାଣ୍ଡମାର୍କ ଦେଇଛି ଆପଣ ଦେଖନ୍ତୁ, ଏଠି ଲ୍ୟାଣ୍ଡମାର୍କ ଏଣ୍ଟର ଲୋକେସନ୍ ଦେଇଛି। ଏଇ ଲୋକେସନ୍ ଉପରେ ସ୍କୁଲକୁ ଆପଣ ଫାଇଣ୍ଡ କରିପାରିବେ। ଯଦି କୌଣସି ପ୍ରକାର ଏଠି ଭୁଲ ଆଡ୍ରେସ୍ ଆପଣଙ୍କର ଦେଲେ, ତାହେଲେ ଇଏ ଲୋକେସନ୍ ଆପଣ ସେ ସ୍କୁଲକୁ ଆପଣ ପାଇପାରିବେ ନାହିଁ, କାହିଁକିନା ସ୍କୁଲର ଲୋକେସନ୍ ଆର ଲୋକେସନ୍ ମ୍ୟାଚ୍ କରୁଥିବା ଦରକାର। ତାହେଲେ ମୁଁ ଆମର ଏଠିକାର ଯେଉଁ ସ୍କୁଲ ରହିଛି, ସେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କର ସେ ସ୍କୁଲର ଆଡ୍ରେସ୍ ହିଁ ଦେଉଛି। ଆଡ୍ରେସ୍ ଦେଲା ପରେ ଅଟୋମେଟିକ୍ ସେ ଦେଖନ୍ତୁ, ଆପଣଙ୍କ ଗୁଗୁଲ୍ ମ୍ୟାପ୍ ଆଡ୍ରେସ୍ଟା ଏଇଟା ଆସିଗଲା। ଏଇ ଯେଉଁଟା ଆସିଲା, ଏଇଗୁଡ଼ା ଆସିଗଲା। ତାହେଲେ ଏଇଟା ଏଇ ଲିଙ୍କରେ ସେଟା ସ୍କୁଲରେ ଦେଇଥିବ, ସେଟା ମ୍ୟାଚ୍ କଲା ପରେ ଆପଣଙ୍କ ସ୍କୁଲ ନାଁ ସେପଟେ ଦେଖେଇଦେବ। ଯଦି ବି ଆପଣ କ୍ଲିକ୍ କରିବେ, କୌଣସି ଭୁଲ ରହିଲା, ତ ସେ ସ୍କୁଲ ନାଁ ଦେଖେଇବ ନାହିଁ, ଆପଣ ସ୍କୁଲ ସିଲେକ୍ଟ କରିପାରିବେ ନାହିଁ। ନେକ୍ସଟ ଆସିଲା ଡକୁମେଣ୍ଟ। ଆପଣ ଏଇଟା ରହିଲା, ଆପଣ ଯେଉଁ ଡକୁମେଣ୍ଟ ଦେବେ, ତାର ଅରିଜିନାଲ୍ ଆପଣଙ୍କ ପାଖରେ ଥିବା ଦରକାର, କାହିଁକିନା ଭେରିଫିକେସନ୍ ସେମାନେ କରିବେ। ପ୍ରୁଫ୍ ଅଫ୍ ବାର୍ଥ ଟାଇପ୍, ଏଇଟା ଅଟୋମେଟିକ୍ ଆପଣ ବାର୍ଥ ସାର୍ଟିଫିକେଟ୍ ହିଁ ଦେବେ, କାହିଁକିନା ସମସ୍ତଙ୍କ ବାର୍ଥ ସାର୍ଟିଫିକେଟ୍ ଅଛି। ଆପଣ ବାର୍ଥ ସାର୍ଟିଫିକେଟ୍ରେ ହିଁ ତାକୁ ପୂରଣ କରିବାକୁ ଚେଷ୍ଟା କରିବେ। ଡକୁମେଣ୍ଟ ନମ୍ବର ରହିଲା ଆର, ଆପଣ ପ୍ରତ୍ୟେକ ସାର୍ଟିଫିକେଟ୍ ଗୋଟେ ନମ୍ବର ଅଛି, ଆପଣ ଦେଖିପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ନହେଲେ ଏଣ୍ଟ୍ରି କରିଦେବେ। ଯଦି ସାର୍ଟିଫିକେଟ୍ ନାହିଁ ବା ପୁରୁଣା, ଏବେକାଲି ନୂଆ ଅନଲାଇନ୍ ସବୁ ବାହାରି ଯାଉଛି। ଯଦି ଅନଲାଇନ୍ରେ ଆପଣଙ୍କର ବାହାରି ନାହିଁ, ତାହେଲେ ଗୋଟେ ସାର୍ଟିଫିକେଟ୍ ନମ୍ବର ଦେଖନ୍ତୁ ତଳ ସାଇଡ଼୍ରେ ଥିବ, ସେଇଟାକୁ ଆପଣ ଏଣ୍ଟ୍ରି କରିଦେବେ। ତାପରେ proof of parent ID। Parent ଆଇଡ଼ିରେ କ'ଣ ଆଧାର କାର୍ଡ଼ ହିଁ ଆପଣ କଲେକ୍ଟ କରିଥିବେ, ଆଧାର କାର୍ଡ଼ ଆଣିଥିବେ, ତେଣୁ ଆଧାର କାର୍ଡ଼ ହିଁ ଏଣ୍ଟ୍ରି କରିବେ। ଅଦରୱାଇଜ୍ ଭୋଟର I card ଯଦି ଅଛି, ଭୋଟର I କରିବେ। ଆଧାର କାର୍ଡ଼ କରିଦିଅନ୍ତୁ, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ। ଆଧାର ନମ୍ବରରେ ଏଣ୍ଟ୍ରି, ଆଧାର କାର୍ଡ଼ ଏଣ୍ଟ୍ରି କରିଦେଲେ। ତାପରେ ଡକୁମେଣ୍ଟସ୍ ID number, ID ନମ୍ବରଟା ଏଣ୍ଟ୍ରି କରିବେ। ଆଧାର ନମ୍ବରଟା 88, ମୁଁ ତାଙ୍କ ଫାଦରଙ୍କର କରୁଛି, 18817671919, ତାପରେ ଆସିଲା 3312। ନେକ୍ସଟ ଆସିଲା proof of address। Proof of address ଆପଣ ସେଇ ଆଧାର କାର୍ଡ଼ ସିଲେକ୍ଟ କରିଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କ କିଛି ବାହାର କରିବା କିଛି ଆବଶ୍ୟକତା ବି ନାହିଁ, କାହିଁକିନା ସେ ଆଧାର କାର୍ଡ଼ ହିଁ ଆପଣଙ୍କର ରେସିଡେନ୍ସ ପ୍ରୁଫ୍ ନେଇଯିବ। ନହେଲେ ପାରୁଛନ୍ତି ଭୋଟର I card ମଧ୍ୟ ଏଣ୍ଟ୍ରି କରିପାରିବେ। ଯଦି ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ତାକୁ ତା ନମ୍ବର ଏଣ୍ଟ୍ରି କରିପାରନ୍ତି। ମୁଁ ସେଇ ନମ୍ବର ଏଣ୍ଟ୍ରି କରିଦେଉଛି, 6719 67193312। ଓକେ, ଏଇଟା ମାନେ କ'ଣ ସବୁ ପୂରଣ ହେଇଗଲା। ତେଣୁକରି ଏଥରକ ଆସୁଛି ସେଭ୍ ଆଣ୍ଡ ନେକ୍ସଟ। ସେଭ୍ ମାରିଦେଲି। ସେଭ୍ ମାରିଲା ପରେ ନେକ୍ସଟ ପେଜ୍ ପଳେଇ ଆସିଲା। ନେକ୍ସଟ ପେଜ୍ରେ ଆସିଲା ସ୍କୁଲ, ସିଲେକ୍ଟ ସ୍କୁଲ। ସିଲେକ୍ଟ ସ୍କୁଲରେ ଆସିଯିବ କ'ଣ ନା ସ୍କୁଲ ନାଁ ଆସିଯିବ, ଆସିବା କଥା, କିନ୍ତୁ ଏଠି ଆସୁନାହିଁ। କାହିଁକି ନା ଆଇଦର ସେ ସ୍କୁଲ ଭେରିଫିକେସନ୍ ହେଇନାହିଁ କିମ୍ବା ସେ ଆଡ୍ରେସଟା ଭୁଲ ଅଛି। ଏଠୁ ଆଉ ଗୋଟିଏ ଷ୍ଟେପ୍ ଆମ ଆଗକୁ ଯିବାକୁ ପଡ଼ିବ। ଏ ସ୍କୁଲ ନାଁ ଏଇଠି ଏଇ ଜାଗାରେ ଆସିଯିବ। ଆପଣ ଆପ୍ଲାଏ କଲା ପରେ ଏଇ ଜାଗାରେ ସବୁ ସ୍କୁଲ ପ୍ଲସ୍ ଦେଇକି ସବୁ ପ୍ରତି ସ୍କୁଲ ନାଁ ସବୁ ଥିବ। ଏଇ ସ୍କୁଲ ନାଁ, ଯେଉଁ ସ୍କୁଲରେ ଆପଣ ଆପ୍ଲାଏ କରିବେ, ଆପଣ ତିନିଟା ସ୍କୁଲ ଆପ୍ଲାଏ କରିପାରିବେ। ନାଇଁ, you should more than one and maximum five, ପାଞ୍ଚଟା ସ୍କୁଲ ଆପଣ ଆପ୍ଲାଏ କରିପାରିବେ। ପାଞ୍ଚଟା ସ୍କୁଲ ଆପଣ ସିଲେକ୍ଟ କରିପାରନ୍ତି, ଯେଉଁ ଯେଉଁ ସ୍କୁଲରେ ଆପଣ ଚାହୁଁଛନ୍ତି। ଫାଷ୍ଟ ପ୍ରିଫର, କାହିଁକିନା ସିଏ ଯେଉଁମାନେ ସିଲେକ୍ଟ କରେଇବେ, ଆପଣ ଯେଉଁଟାକୁ ଫାଷ୍ଟ ଦେଇଥିବେ, ଯଦି ସେ ଭ୍ୟାକେଣ୍ଟ ଥିବ, ସେଇଟାକୁ ଆପଣ ପଠାଇଦେବେ। ତେଣୁ ଆପଣ ପାଖ ସ୍କୁଲ, ଭଲ ସ୍କୁଲ ଯେଉଁଟା ଆପଣ ଚାହୁଁଛନ୍ତି, ସେ ସ୍କୁଲଟାକୁ ପ୍ରଥମେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏଇ ନମ୍ବରରେ ଆସିଯିବ। ଏଇ ଜାଗାରେ 1, 2, 3 ଅନୁସାରେ ଆପଣ ଭଲ ପ୍ରଥମ ପ୍ରିଫର ସ୍କୁଲକୁ ଆପଣ ପ୍ରଥମେ ଆସିବା ଦରକାର, ତାପରେ ଯେ ଦ୍ୱିତୀୟରେ ଆସିବା ଦରକାର, ତାପରେ ଯେ ତୃତୀୟରେ। ଅତି କମରେ ଗୋଟିଏ, ଅତି ବେଶୀରେ ପାଞ୍ଚଟି ଆପଣ ସିଲେକ୍ଟ କରିପାରିବେ। କରିସାରିଲା ପରେ ନେକ୍ସଟ ଆପଣ ଆସିବ, ଏଇଠି ଆସିଲା ଆଉ ଗୋଟେ ଦେଖନ୍ତୁ, ଏଇଠି ଅଛି। ଏ ଦେଖନ୍ତୁ, ଏଇ ଯେଉଁଟା ବକ୍ସ ଦେଇଛି, ଏ ବକ୍ସରେ କ୍ଲିକ୍ କରନ୍ତୁ। ଏ ବକ୍ସରେ କ୍ଲିକ୍ କରୁଛି ଆପଣଙ୍କର କଲେ ଆପଣ ତ ନେକ୍ସଟ ଆପଣ ପ୍ରିଭ୍ୟୁ ଆଣ୍ଡ ଆପ୍ଲାଏରେ ଦେଇପାରିବେ। କ୍ଲିକ୍ କଲେ, କ୍ଲିକ୍ ହେଇଗଲା। କ୍ଲିକ୍ ହେଲା ପରେ ଆପଣ ଦେଖନ୍ତୁ, ଏଇଠି ପ୍ରିଭ୍ୟୁ ଆଣ୍ଡ ଆପ୍ଲାଏ ଯେଉଁ ଦେଇଛି, ପ୍ରିଭ୍ୟୁ ଆଣ୍ଡ ଆପ୍ଲାଏ ଦେଇଛି, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ସେ କ'ଣ ଆସିଲା? ସେ ଦେଇ ଯାଉନାହିଁ କାହିଁ ଆଗକୁ ନା ସ୍କୁଲ ନାଁ ସିଲେକ୍ଟ ହେଇନି, ତେଣୁକରି ସେ ଆସୁ ନାହିଁ। ତେଣୁ ସ୍କୁଲ ନାଁ ସିଲେକ୍ଟ ହେଇଥିଲେ ସେ ଆଗକୁ ଦେଇ ଦେଇଥାନ୍ତା, ଆଗକୁ କ'ଣ ପ୍ରିଭ୍ୟୁ ପଳେଇ ଯାଇଥାନ୍ତା। ପ୍ରିଭ୍ୟୁ ଗଲା ପରେ ତାକୁ ତଳେ ଗୋଟା ଦେଇଛି ଫାଇନାଲ୍ ସବମିଟ୍। ସେ ଫାଇନାଲ୍ ସବମିଟ୍ ଉପରେ ଆପଣ ଆଉଥରେ ଚେକ୍ କରିଦିଅନ୍ତୁ ସବୁ ଜାଗା ଆଉଥରେ, ନାଁ, ଗାଁ, ଠିକଣା ସବୁ କିଛି ଠିକ୍ ଅଛି ନା ନାହିଁ, ମୋବାଇଲ୍ ନମ୍ବର, ଆଧାର ନମ୍ବର ଆଉ ରେସିଡେନ୍ସ ଯାହା ବି ଆପଣ ଡକୁମେଣ୍ଟ ଦେଇଛନ୍ତି, ମେଲ୍ ID, ଏ ସବୁ ଜାଗା ଆଉଥରେ ଚେକ୍ କରିଦେଇକିରି ଲାଷ୍ଟରେ ଆପଣ ଦେଖିଦେବେ ତଳେ ଫାଇନାଲ୍ ସବମିଟ୍ ବଟନ୍ ଅଛି। ସେ ବଟନ୍ରେ ଆପଣ କ୍ଲିକ୍ କରିଦେଲା ପରେ ସେ କ'ଣ ହେଇଯିବ ନା ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଗଲା। ଏଇ ଯେଉଁ ଦେଖନ୍ତୁ, ଆପଣ ଯେଉଁ ରେଜିଷ୍ଟର ID ଆପଣ ବାହାର କରିଥିଲେ, ସେ ରେଜିଷ୍ଟର ID ଯଦି ଆପଣ ଫାଇନାଲ୍ ସବମିଟ୍ ନ କରିଛନ୍ତି, ଏ ରେଜିଷ୍ଟର ID ଆପଣଙ୍କ କିଛି ଭ୍ୟାଲିଡ଼ିଟି ନୁହେଁ, କାହିଁକିନା ପୁଣି ନେକ୍ସଟ ଆପ୍ଲାଏ କଲା, ଇଏ ଚେଞ୍ଜ ହେଇଯାଇଥିବ। ତେଣୁକରି ଫାଇନାଲ୍ ସେଥିପାଇଁ କହିଥିଲି, ଫାଇନାଲ୍ ଆପଣ ସବମିଟ୍ କରିସାରିଲା ପରେ ଆଉ ଗୋଟେ ଆକ୍ନୋଲେଜମେଣ୍ଟ ବାହାରିବ, ସେଇଟାକୁ ଆପଣ ଡାଉନଲୋଡ଼ କରି ରଖିବେ, ନହେଲେ ସେଥିରେ ବାହାରିଥିବା ରେଜିଷ୍ଟ୍ରେସନ୍ ନମ୍ବର ଆପଣ ରଖିବେ। ତେଣୁକରି ନିଶ୍ଚିତ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକିରି ଦୁଇଟା ତିନିଟା କପି ରଖିଦେବେ, କାହିଁକିନା ଦୁଇଟା କପି ଆପଣ ସେମାନେ ନେବେ, ଆଉ ଗୋଟେ କପି ଆପଣ ନିଜେ ରଖିଦେବେ। ତେଣୁ ତିନିଟା କପି ସେଠି ବାହାର କରିଦେବେ। ଓକେ, ଆଶା କରୁଛି ଆପଣ ନିଶ୍ଚିତ ହେଲ୍ପଫୁଲ୍ ରହିବେ। ଆଉ ଯଦି ହେଲ୍ପଫୁଲ୍ ହେଉଛନ୍ତି ଆପଣ ଭାବୁଛନ୍ତି, ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଘରେ ଫ୍ୟାମିଲିରେ ଯିଏ ବି ଆପଣଙ୍କର ହେଲ୍ପଫୁଲ୍ ହେଉଛନ୍ତି, ତାଙ୍କୁ ମଧ୍ୟ କୁହନ୍ତୁ ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ହଁ, ଆପଣ ଲାଇକ୍ ମଧ୍ୟ ନିଶ୍ଚିତ ବଟନ୍ ପ୍ରେସ୍ କରନ୍ତୁ। ନମସ୍କାର।